ଆଜି ଶୁକ୍ରବାର କିଏ ମାରିବ କାହାକୁ? ଅୟତୁଲ୍ଲା ଖାମେନିଙ୍କୁ ନିପାତ କରିବ ଇସ୍ରାଏଲ ନା ଇରାନ ସେନା ଆଜି ଟାର୍ଗେଟ କରିବ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ? ମୁଁ କାହିଁକି ଏକଥା କହୁଛି ଯେ ନସରଲ୍ଲାଙ୍କ ମୃତ୍ୟୁ ପରେ ହିଜବୁଲ୍ଲାର ଯିଏ ମୁଖ୍ୟ ଥିଲେ, ଯାହା ଖବର ରହିଛି ଇରାକର କରବଲାରେ ତାଙ୍କୁ ଆଜି କବର ଦିଆଯାଇପାରେ ଏବଂ ଖବର ରହିଛି ଯାହା ବର୍ତ୍ତମାନର ସମୟ ରହିଛି, ବର୍ତ୍ତମାନ ପାଖାପାଖି ସକାଳ 9ଟାରୁ 10ଟା ବାଜି ସମୟ ରହିବ ଇସ୍ରାଏଲରେ ଏବଂ ଇରାନର ସମୟ ମଧ୍ୟ 10ଟାରୁ ଉପରେ ରହିବ ସକାଳ ସମୟ। ଯାହା ଖବର ରହିଛି, ଆଜି ନମାଜ ପରେ ଇରାନରେ ଗୋଟିଏ ସଭାକୁ ସମ୍ବୋଧନ କରିବେ ଅୟତୁଲ୍ଲା ଖାମେନେଇ। ଅୟତୁଲ୍ଲା ଖାମେନେଇ ଇରାନର ସର୍ବୋଚ୍ଚ ନେତା ଏବଂ ଯାହା ସୂଚନା ମିଳୁଛି, ପୂର୍ବରୁ ମୁଁ ଆପଣମାନଙ୍କୁ ଅନେକ ଥର କହିଛି, ଯେତେବେଳେ ତିସା ବାୱେ ପର୍ବ ଥିଲା ଇସ୍ରାଏଲରେ, ୟହୁଦୀମାନଙ୍କର ଗୋଟିଏ ବଡ଼ ପର୍ବ, ସେତେବେଳେ ଟାର୍ଗେଟରେ ଥିଲା ଇସ୍ରାଏଲ ଇରାନର, କାରଣ ତା ପୂର୍ବରୁ ଯିଏ ହମାସର ମୁଖ୍ୟ ଥିଲେ ଇସ୍ମାଇଲ ହାନିଆ, ତାଙ୍କୁ ତେହେରାନରେ ହତ୍ୟା କରାଯାଇଥିଲା ଏବଂ ଏହି ହତ୍ୟା ଷଡ଼ଯନ୍ତ୍ର ପଛରେ ବାର ବାର ଜଣଙ୍କୁ ଦାୟୀ କରୁଥିଲା ଇରାନ, ସେ ଥିଲା ଇସ୍ରାଏଲ ଓ ଏହାର ଖୁଫିଆ ଏଜେନ୍ସି ମୋସାଦ। ସେଇଭଳି ଭାବେ ଆପଣ ଯଦି ଦେଖିବେ, ମଙ୍ଗଳବାର ଯେତେବେଳେ ଇରାନ ତରଫରୁ ଅର୍ଥାତ୍ ତେହେରାନରୁ ତେଲ ହବିବ ଆଡ଼କୁ 400ରୁ ଅଧିକ ମିସାଇଲ ମାଡ଼ କରାଗଲା, ପରବର୍ତ୍ତୀ ସମୟରେ ପୁରା ଦେଶରେ ବା ପୁରା ବିଶ୍ୱରେ ଗୋଟିଏ ଚର୍ଚ୍ଚା ହେଉଛି ଯେ କେତେବେଳେ ଇସ୍ରାଏଲ ଏହାର ପ୍ରତିଶୋଧ ନେବ। ଗୋଟିଏ ପଟେ ଇସ୍ରାଏଲ ରହିଛି ଏବଂ ଅନ୍ୟପଟେ ଇସ୍ରାଏଲକୁ ଲାଗି ରହିଥିବା ଦେଶ ଲେବାନନ ଏବଂ ହିଜବୁଲ୍ଲା ସହିତ ଇସ୍ରାଏଲର ଯୁଦ୍ଧ ଜାରି ରହିଛି। ସିରିଆ ଉପରେ ମଧ୍ୟ ଇସ୍ରାଏଲ ଆକ୍ରମଣ କରିଛି ଏବଂ ନସରଲ୍ଲାଙ୍କ ପୁତ୍ରଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ରହିଛି, ଦମସ୍କସରେ ଯେତେବେଳେ ଆକ୍ରମଣ ହୋଇଥିଲା। ଇରାକ ଉପରେ ମଧ୍ୟ ଆକ୍ରମଣ କରିପାରେ ଇସ୍ରାଏଲ, କାରଣ ଏ ବିବାଦ ବହୁତ ପୁରୁଣା ଏବଂ ପୁରୁଣା ବିବାଦ ସେତେବେଳେ ଘନେଇଛି ଯେତେବେଳେ ତେହେରାନରେ ହମାସର ମୁଖ୍ୟଙ୍କୁ ହତ୍ୟା କରାଯାଇଛି। ଏବଂ ମୁଁ କାହିଁକି ଏକଥା କହୁଛି ଯେ ଆଜି ଶୁକ୍ରବାର କିଏ ମାରିବ କାହାକୁ, ଖାମେନେଇ ନା ନେତାନ୍ୟାହୁ, କିଏ ଟାର୍ଗେଟରେ ରହିବେ? କାରଣ ଇରାନ କହିଛି, ଇରାନର ଟାର୍ଗେଟରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଯିଏ ରହିଛନ୍ତି ବେଞ୍ଜାମିନ ନେତାନ୍ୟାହୁ ସେ ରହିଛନ୍ତି ଏବଂ ସୈନ୍ୟ ମୁଖ୍ୟ ଯିଏ ଇସ୍ରାଏଲର ରହିଛନ୍ତି ସେ ମଧ୍ୟ ରହିଛନ୍ତି ଏବଂ ଇସ୍ରାଏଲ ମଧ୍ୟ କହିଛି ଯେ ଇରାନକୁ ଛାଡ଼ିବନି, ଏ ଜବାବ ଦିଆଯିବ। ଟାର୍ଗେଟରେ କୁହାଯାଉଛି ଯେ ଅୟତୁଲ୍ଲା ଖାମେନେଇ ରହିଛନ୍ତି, କାରଣ ଯେତେବେଳେ ଇସ୍ମାଇଲ ହାନିଆଙ୍କୁ ମାରିଥିଲା, ଏବେ ଇସ୍ରାଏଲ ଗୋଟିଏ କଥା କହୁଛି ଯେ ଯିଏ ରହିଥିଲେ, ଯିଏ ଗାଜା ପଟ୍ଟିରେ ହମାସର ସରକାରକୁ ଚଲାଉଥିଲେ, ତାଙ୍କୁ ମଧ୍ୟ ମୁସ୍ତା, ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି 3 ମାସ ତଳେ। ଆଉ 3 ଜଣ ହମାସର ବଡ଼ କମାଣ୍ଡର ମଧ୍ୟ ସେଥିରେ ତାଙ୍କର ମୃତ୍ୟୁ ଘଟିଛି ସେଇ ଆକ୍ରମଣରେ। ଏକଥା ଇସ୍ରାଏଲ ତରଫରୁ ସ୍ପଷ୍ଟ ଭାବେ ପ୍ରକାଶ କରାଯାଉଛି। ଏବଂ ଟାର୍ଗେଟରେ ଯିଏ ରହିଛନ୍ତି ସେ ବର୍ତ୍ତମାନ ରହିଛନ୍ତି ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଖାମେନେଇ। ୟାଙ୍କରି ହାତରେ ଇରାନର ସବୁ ପାୱାର ରହିଛି ଏବଂ ୟାଙ୍କରି ପ୍ରରୋଚନାରେ ହିଁ କୁହାଯାଉଛି ଯେ ମଧ୍ୟପ୍ରାଚ୍ୟରେ ଏଭଳି ଗୋଟିଏ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। ଇରାନ ଚତୁର୍ଥ ବୃହତ୍ତମ ଦେଶ ଭାବେ ପେଟ୍ରୋଲ ବା ତୈଳ ସପ୍ଲାଏ କରେ ପୃଥିବୀର ବିଭିନ୍ନ ଦେଶକୁ। ପାଖାପାଖି 78ଟି ଇରାନରେ ରହିଛି ଯୋଉଠୁ ତୈଳ ଉତ୍ପାଦନ କରାଯାଏ ଏବଂ ଇସ୍ରାଏଲର ଟାର୍ଗେଟରେ କୁହାଯାଉଛି ଇରାନର ସେଇ ତୈଳ ଖଣି ଗୁଡ଼ିକ ରହିଛି, ୟୁରେନିୟମ କାରଖାନା ରହିଛି, ଯୋଉଠି ପରମାଣୁ ରିଆକ୍ଟର କେନ୍ଦ୍ର ରହିଛି ବା ଯୋଉଠି ପରମାଣୁ କେନ୍ଦ୍ର ରହିଛି ତା ମଧ୍ୟ ଟାର୍ଗେଟରେ ରହିଛି। ଏସବୁକୁ ଟାର୍ଗେଟରେ ରଖିଛି ଇସ୍ରାଏଲ ଏବଂ ଇସ୍ରାଏଲ ଆମେରିକା ମିଳିତ ଭାବେ ଯୋଜନା କରୁଥିବାର ଖବର ରହିଛି। ଆଜି ଶୁକ୍ରବାର ଏବଂ ଆଜି ଶୁକ୍ରବାର ଦିନ ନମାଜ ପରେ ଇରାନରେ ଅୟତୁଲ୍ଲା ଖାମେନିଙ୍କର ଏକ ଜନସଭା ରହିଛି। ନସରୁଲ୍ଲାଙ୍କର ମୃତ୍ୟୁ ପରେ ସେ ଇରାନର ଜନତାଙ୍କୁ ସମ୍ବୋଧିତ କରିବେ ବା ନିଜର ଭାଷଣ ରଖିବେ ଇରାନର ଜନତାଙ୍କ ପାଇଁ। ଆଉ ଗୋଟିଏ ଖବର ରହିଛି ଯେ ଇରାନରେ ଜନ୍ମ ହେଉଥିବା ପିଲାଙ୍କର ନାଁ ମଧ୍ୟ ନସରଲ୍ଲାଙ୍କ ନାଁରେ ରଖାଯାଉଛି। ନସରଲ୍ଲାଙ୍କୁ କାହିଁକି ଇରାକର କରବଲାରେ ତାଙ୍କର କବର ଦିଆଯିବ, କାରଣ ତାଙ୍କୁ ଶହୀଦ ବୋଲି ମାନୁଛନ୍ତି ସିଆ ସମ୍ପ୍ରଦାୟର ଯୋଉ ରହିଛନ୍ତି ମୁସଲମାନ ଲୋକମାନେ, ଖାସ କରି ମଧ୍ୟପ୍ରାଚ୍ୟରେ, ଖାସ କରି ଇରାନରେ। ଏବଂ ଇମାମ ହୁସେନଙ୍କ ସହିତ ତାଙ୍କୁ ସମାନ ମଧ୍ୟ କରାଯାଉଛି ବା ସେଇଭଳି ଦୃଷ୍ଟିରେ ତାଙ୍କୁ ଦେଖାଯାଉଛି। କିନ୍ତୁ କୋଉଠି କବର ଦିଆଯିବ ତାକୁ ନେଇ ଗୋଟିଏ ଦ୍ୱନ୍ଦ୍ୱ ରହୁଛି, ଲେବାନନରେ ନା ଇରାନରେ ନା ଇରାକର କରବଲାରେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି ଯେ ଯୁଦ୍ଧ ଭିତରକୁ ମଧ୍ୟପ୍ରାଚ୍ୟ ପ୍ରବେଶ କରିସାରିଛି। ମୁଁ ଆପଣମାନଙ୍କୁ କାଲି ଆମେରିକାର ଯୁଦ୍ଧ ବେସ୍ କଥା କହୁଥିଲି, ଆଜି ମୁଁ ଆପଣମାନଙ୍କୁ ଇରାକ ଏବଂ ଇରାନ କିଭଳି ଭାବେ ପରସ୍ପର ବିରୋଧୀ ରାଷ୍ଟ୍ର, ଗୋଟିଏ ପଟେ ସିଆ ମୁସଲିମ ବହୁଳ ରାଷ୍ଟ୍ର ଇରାନ, ଗୋଟିଏ ପଟେ ସୁନ୍ନି ବହୁଳ ରାଷ୍ଟ୍ର ଇରାକ, ସେମାନେ କିଭଳି ଭାବେ ପରସ୍ପର ସହିତ ଯୋଡ଼ି ହେଇଯାଇଛନ୍ତି ଏ ଯୁଦ୍ଧରେ, ସେ କଥା ମଧ୍ୟ କହିବି। ଏବଂ ଏକଥା ମଧ୍ୟ କହିବି, ଯଦି ଲଢ଼େଇ ହୁଏ କିଏ କାହା ସପକ୍ଷରେ ରହିବ ଏବଂ ଇରାନ ଇସ୍ରାଏଲ ପାଖରେ ମିଲିଟାରୀ କାପାସିଟି କ'ଣ ରହିଛି, ଏ ତମାମ ବିଷୟରେ ଆଲୋଚନା ମଧ୍ୟ କରିବି। କିନ୍ତୁ ପୁଣି ଥରେ କହୁଛି, ଯାହା ଖବର ରହିଛି, ନସରଲ୍ଲାଙ୍କର ଆଜି କବର ଦିଆଯିବ ଏବଂ ଇରାନରେ ଖାମେନେଇ ଇରାନରେ ଗୋଟିଏ ଜନସଭାକୁ ସମ୍ବୋଧିତ କରିବେ ଏବଂ ସମ୍ଭବତଃ ଆଜି ଇସ୍ରାଏଲ ଟାର୍ଗେଟ କରିପାରେ ଇରାନକୁ। ଆସନ୍ତୁ ନଜର ପକାଇବା ଯେ ଯଦି ଲଢ଼େଇ ହୁଏ କାହା ପାଖରେ କ'ଣ ରହିଛି ମିଲିଟାରୀ କାପାସିଟି, କାହାର ସବୁଠୁ ଷ୍ଟ୍ରଙ୍ଗ। ଆପଣ ଦେଖିପାରୁଥିବେ, ଇସ୍ରାଏଲ କଥା ଯଦି ମୁଁ ଆପଣଙ୍କୁ କହିବି, ଟ୍ୟାଙ୍କର କଥା, ଇସ୍ରାଏଲ ପାଖରେ ପାଖାପାଖି 1370ଟି ଟ୍ୟାଙ୍କର ରହିଛି, ଇରାନ ପାଖରେ 1996ଟି ଟ୍ୟାଙ୍କର ରହିଛି। ଏବଂ ଯୋଉ ରକେଟ ଲଞ୍ଚର କଥା କହୁଛନ୍ତି, ଇସ୍ରାଏଲ ପାଖରେ ଯେତେବେଳେ 650 ରହିଛି, ଇରାନ ପାଖରେ 580 ରହିଛି। ଇଏ ଆପଣଙ୍କୁ ମୁଁ ଦେଖୁଛି, ଆମେରିକାର ଯୋଉ ଯୁଦ୍ଧ ରହିଛି, ସାମରିକ ଘାଟି ଗୁଡ଼ିକ ବା ସୈନ୍ୟ ବେସ୍ ଗୁଡ଼ିକ, ତାହା Turkey, Syria, Iraq, Kuwait, Bahrain, Qatar, UAE, Oman, Jordan, Saudi Arabia ଏବଂ ଇଏ ଦେଖନ୍ତୁ, ପୁଣି ଥରେ ମୁଁ ଆପଣଙ୍କୁ ଦେଖୁଛି, ଯଦି ଯୁଦ୍ଧ ପୋତ କଥା କହିବେ ଏବଂ ସବମେରାଇନ କଥା କହିବେ, ଇସ୍ରାଏଲ ପାଖରେ 5ଟା ରହିଛି, ଇରାନ ପାଖରେ 19ଟି ରହିଛି। ଯୁଦ୍ଧ ଜାହାଜ ଇରାନ ପାଖରେ 21ଟି ଥିଲାବେଳେ ଆପଣଙ୍କର ଇସ୍ରାଏଲ ପାଖରେ 45ଟି ଯୁଦ୍ଧ ଜାହାଜ ରହୁଛି। ଆପଣ ଯଦି ଏୟାର ଡିଫେନ୍ସ ସିଷ୍ଟମ କଥା କହିବେ, ଟୋଟାଲ ଏୟାରକ୍ରାଫ୍ଟ ଯେତେବେଳେ ଇସ୍ରାଏଲ ପାଖରେ 612 ରହୁଛି, ଇରାନ ପାଖରେ 515 ରହୁଛି। ଫାଇଟର ଏୟାରକ୍ରାଫ୍ଟ ଯେତେବେଳେ ଇସ୍ରାଏଲ ପାଖରେ 241ଟି ରହୁଛି, ସେତେବେଳେ ଇରାନ ପାଖରେ 186ଟି ରହୁଛି। ଏଇଭଳି ଭାବେ ଆପଣ ଦେଖନ୍ତୁ, ଆଟାକ୍ ହେଲିକପ୍ଟର ଯେତେବେଳେ 48ଟି ରହୁଛି, ଇରାନ ପାଖରେ 13ଟି ରହୁଛି। ଆପଣ ଦେଖନ୍ତୁ, ଯେତେବେଳେ ଇସ୍ରାଏଲ ପାଖରେ ଆକ୍ଟିଭ ମିଲିଟାରୀ ପର୍ସନ 1,70,000 ରହିଛି, ଇରାନ ପାଖରେ 6,10,000 ରହିଛନ୍ତି। ରିଜର୍ଭ ମିଲିଟାରୀ କଥା ଯଦି ଆମେ କହିବା, ଇସ୍ରାଏଲ ପାଖରେ ପାଖାପାଖି 4,65,000 ରହିଥିଲା ବେଳେ ରିଜର୍ଭରେ ଇରାନ ପାଖରେ ସୈନିକ ରହିଛନ୍ତି 3,50,000। ଏବଂ ଆପଣ ଯଦି ପାରାମିଲିଟାରୀ କଥା କହିବେ, ଆପଣ ନଜର ପକାନ୍ତୁ, ଇସ୍ରାଏଲ ପାଖରେ ମାତ୍ର 35,000 ଥିଲାବେଳେ ଇରାନ ପାଖରେ ଇଏ ରହିଛି 2,20,000। ଅର୍ଥାତ୍ କୋଉଠି ନା କୋଉଠି ଆପଣ ଗୋଟେ କଥା କହିପାରିବେ ଯେ ଯଦି ଆପଣ ମିଲିଟାରୀ ଦୃଷ୍ଟିରୁ ଦେଖିବେ ବା ସୈନ୍ୟ ଦୃଷ୍ଟିରୁ ଦେଖିବେ, ଆପଣଙ୍କୁ ଲାଗିବ ଯେ ଇସ୍ରାଏଲ ଅପେକ୍ଷା ଇରାନ ଅଧିକ ଶକ୍ତିଶାଳୀ ରହିଛି। ଯଦି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହୁଏ, ତେବେ ଆର୍ମେନିଆ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବ ଏବଂ ଆର୍ମେନିଆ ସମ୍ଭବତଃ ଇସ୍ରାଏଲକୁ ସାହାଯ୍ୟ କରିପାରେ। ଏବଂ ଆର୍ମେନିଆ ପଟରୁ ଯଦି ଇରାନ ଉପରେ ଆକ୍ରମଣ ହୁଏ, ତେବେ ଆହୁରି ବିପଦରେ ପଡ଼ିପାରେ ଇରାନ। ଇଏ ସବୁ ତମାମ ସମ୍ଭାବ୍ୟ ଦିଗରେ ମୁଁ ଆଲୋଚନା କରୁଛି ଆପଣମାନଙ୍କ ସହିତ। ଏବଂ ଯୋଉ କଥା କୁହାଯାଉଛି ଯେ ୟୁରାନିୟମ ଖଣି ଉପରେ, ପରମାଣୁ କେନ୍ଦ୍ର ଉପରେ ଏବଂ ତୈଳ ଖଣି ଉପରେ ଆକ୍ରମଣ କରିବା ପାଇଁ ଇସ୍ରାଏଲ ଯୋଉ ଯୋଜନା ରଖିଛି, ଇରାନ ଚତୁର୍ଥ ବୃହତ୍ତମ ଦେଶ ଭାବେ ତୈଳ ରପ୍ତାନି କରେ ପୃଥିବୀର ବିଭିନ୍ନ ଦେଶକୁ। ଯଦି ଆକ୍ରମଣ ହୁଏ, ତାହେଲେ ପେଟ୍ରୋଲ ବା ତୈଳ ସହିତ ସମ୍ପର୍କିତ ସାମଗ୍ରୀର ଦର 10 ଗୁଣରୁ ଅଧିକ ବୃଦ୍ଧି ପାଇପାରେ। ଏଇଭଳି ଅନେକ ସମ୍ଭାବନା ଭିତରେ ସମଗ୍ର ପୃଥିବୀ ଗତି କରୁଛି। ସେୟାର ମାର୍କେଟରେ ଅପ୍ ଆଣ୍ଡ ଡାଉନ୍ ଚାଲିଛି। ଭାରତର ସେୟାର ମାର୍କେଟରେ ମଧ୍ୟ ଏହାର ପ୍ରଭାବ ପଡୁଛି। ତୈଳ ଦର ବୃଦ୍ଧିକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି। ପୃଥିବୀ ଦୁଇ ଭାଗରେ ବିଭକ୍ତ ହୋଇଛି। ଆପଣ ୟୁଏନ୍ କଥା କହିପାରିବେ, ୟୁଏନ୍ରେ ଇସ୍ରାଏଲ ଏବଂ ଇରାନର ରାଷ୍ଟ୍ରଦୂତ ମୁହାଁମୁହିଁ ହୋଇଛନ୍ତି ଏବଂ ଜାତିସଂଘର ମୁଖ୍ୟଙ୍କୁ ଇସ୍ରାଏଲରେ ପ୍ରବେଶ କରିବା ପାଇଁ ମନା କରିଛି, ରୋକ ଲଗେଇଛି ଇସ୍ରାଏଲ। ଏସବୁ ଭିତରେ ପୃଥିବୀ ଗୋଟିଏ ବଡ଼ ଯୁଦ୍ଧ ସଙ୍କଟ ଭିତରକୁ ଗତି କରୁଛି। ଆଜି ଶୁକ୍ରବାର, ଆଜି ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ ରହିବ ସମଗ୍ର ମଧ୍ୟପ୍ରାଚ୍ୟ ପାଇଁ, କାରଣ କୁହାଯାଉଛି ଯେ ଆଜି ନସରଲ୍ଲାଙ୍କୁ କବର ଦିଆଯାଇପାରେ ଏବଂ ଏହି ସୁଯୋଗରେ ଇସ୍ରାଏଲ ସମ୍ଭବତଃ ଆଜି ଆକ୍ରମଣ କରିପାରେ ଇରାନ ଉପରେ। ଟାର୍ଗେଟରେ ରହିପାରେ ଇରାନର ତୈଳ ଖଣି, ଇରାନର ଆଣବିକ ପରୀକ୍ଷଣ କେନ୍ଦ୍ର ଏବଂ ୟୁରାନିୟମ ଖଣି। ଇଏ ସବୁ ତମାମ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯଦି ଇସ୍ରାଏଲ ଏବଂ ଆମେରିକା ଆଜି ମିଳିତ ଭାବେ ଆକ୍ରମଣ କରେ। କିନ୍ତୁ ଆମେରିକା ଗୋଟିଏ କଥା କହିସାରିଛି ଯେ ଯଦି ଯୋଉ ଆଣବିକ କେନ୍ଦ୍ର ରହିଛି, ପରୀକ୍ଷଣ କେନ୍ଦ୍ର ରହିଛି ଇରାନରେ, ତା ଉପରେ ଯଦି ଇସ୍ରାଏଲ ଆକ୍ରମଣ କରେ ତେବେ ଆମେରିକା ତାର ସାଥ ଦବନି। କିନ୍ତୁ ଏସବୁ କାମ କରିବା ପାଇଁ ହେଲେ ଇସ୍ରାଏଲକୁ ଇରାନର ଧ୍ୱଂସ କରିବା ପାଇଁ ହେଲେ ଇସ୍ରାଏଲକୁ ଯେମିତି ହେଲେ ଆମେରିକାର ସାଥ ଦରକାର ଏବଂ ଆମେରିକା ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆକ୍ରମଣ କରିପାରନ୍ତି, ଏଭଳି ମଧ୍ୟ ଗୋଟିଏ ଖବର ରହିଛି। G7 ବୈଠକରେ ମଧ୍ୟ ଇରାନ ଉପରେ ଅନେକ ପ୍ରତିବନ୍ଧକ ଲଗାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହୋଇଛି, ଯାହାର ନେତୃତ୍ୱ ଆମେରିକା ମଧ୍ୟ ନେଇଛି। ଏବଂ କାହିଁକି ଇସ୍ରାଏଲ ଏବଂ ଇରାନର ଯଦି ଆପଣ କହିବେ ଯୁଦ୍ଧ ପରିସ୍ଥିତି, ଯେହେତୁ ଇରାନ ଆଣବିକ ଶକ୍ତିର ପରୀକ୍ଷା କରୁଛି, ଯାହା ଇସ୍ରାଏଲ ପାଇଁ ବିପଦ ହୋଇପାରେ। ପୁରା ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ହିଁ ଗୋଟିଏ ଦେଶ ଯୋଉଠି ୟହୁଦୀମାନେ ରୁହନ୍ତି, ତେଣୁକରି ଇସ୍ରାଏଲ ପ୍ରତି ଗୋଟିଏ ବିପଦ ରହିଛି ଇରାନ ଆଡୁ, ଯୋଉଥିପାଇଁ ଏଇ ଯୋଉ ପରିସ୍ଥିତି ରହିଛି ବହୁତ ପୂର୍ବରୁ ରହିଛି। ସିରିଆର ଗୃହଯୁଦ୍ଧ ସମୟରେ ମଧ୍ୟ ଇରାନ ଏବଂ ଇସ୍ରାଏଲ ମୁହାଁମୁହିଁ ହୋଇଥିଲେ ଏବଂ ଏବେ ଯେତେବେଳେ ହମାସର ମୁଖ୍ୟଙ୍କୁ ତେହେରାନରେ ମାରି ଦିଆଗଲା, ତା ପରବର୍ତ୍ତୀ ସମୟରେ ସିଧାସଳଖ ଭାବେ ଇରାନ ଇସ୍ରାଏଲର ଯୋଉ ଯୁଦ୍ଧ ଥିଲା ବା ଦୁଶ୍ମନୀ ଥିଲା ତାହା ସମସ୍ତଙ୍କ ସାମ୍ନାକୁ ଆସିଛି। ଏବଂ କୁହାଯାଉଛି ଆଜି ସମ୍ଭବତଃ ଇସ୍ରାଏଲ ତରଫରୁ ବଡ଼ ଧରଣର ଆକ୍ରମଣ ହୋଇପାରେ ଇରାନ ଉପରେ ଏବଂ ଟାର୍ଗେଟରେ ଇରାନର ତୈଳ ଖଣି ରହିପାରେ ଏବଂ ଇରାନର ଆଣବିକ ପରୀକ୍ଷଣ କେନ୍ଦ୍ର ରହିପାରେ, ୟୁରାନିୟମ ଖଣି ରହିପାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଉଭୟ ଦେଶ କହୁଛନ୍ତି ଉଭୟ ଦେଶଙ୍କର ଟାର୍ଗେଟର କଥା। ଯେତେବେଳେ ଇରାନ ପାଇଁ ଟାର୍ଗେଟରେ ଅଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏବଂ ଇସ୍ରାଏଲର ସୈନ୍ୟ ମୁଖ୍ୟ, ସେତେବେଳେ ଇସ୍ରାଏଲର ଟାର୍ଗେଟରେ ରହିଛନ୍ତି ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଖାମେନେଇ। ଏଇଭଳି ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।